ଗତ ମାସରେ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଥମ ପର୍ଯ୍ୟାୟରେ 34 ଗୋଟି ଏନ୍ଏସି ଘୋଷଣା ହେଲା ପରେ ଲୋଇସିଂହା ଓ ସିନ୍ଧେକେଲା ସେଥିରୁ ବାଦ୍ ପଡ଼ିଥିବାରୁ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ଆଜି ରାଜ୍ୟ ସରକାର ଲୋଇସିଂହା ଓ ସିନ୍ଧେକେଲାକୁ ଏନ୍ଏସିର ମାନ୍ୟତା ପ୍ରଦାନ କରିଥିବାରୁ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି।
ଆଜ୍ଞା, ପରିଚୟ ଟିକେ ଦେବେ।
ଆଜ୍ଞା, ମୋ ନାଁ ନବକିଶୋର ନାୟକ। ମୁଁ ଲୋଇସିଂହା ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛେ।
ଆଜି ଲୋଇସିଂହାକେ ରାଜ୍ୟ ସରକାର ଏନ୍ଏସି ଡିକ୍ଲେୟାର କରିଛନ୍, କାଣା କହିବେ?
ନିଶ୍ଚିତ ଭାବେ ଏଇଟା ସ୍ୱାଗତ ଯୋଗ୍ୟ ପଦ। ଆଗରୁ 34ଟା କରିଥିଲେ, ଲୋଇସିଂହା ସେଥିରୁ ବାଦ ଦିଆଯାଇଥିଲା। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକେ ନିବେଦନ କରିଥିଲୁ, ଗୁହାରି କରିଥିଲୁ ଯେ ପୁନର୍ବିଚାର କରିବେ ଆଉ ଲୁସିଆକେ ଏନ୍ଏସିର ମାନ୍ୟତା ଦେବେ। ଯାହା ହଉ, ଆଜି ଲୁସିଆବାସୀ ବହୁତ ଖୁସି ଖୁସି ଅଛନ୍। ସବକେ ମିଠା ବଣ୍ଟନ କରୁଛୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକେ ଏବଂ ପାଣ୍ଡିଆନ ଆଜ୍ଞାକୁ ଏବଂ ବବି ଦାସ, କଲିକେଶ ସିଂ ଦେଓକେ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଅଜିତ ବେହେରା, ଲୋଇସିଂହା ଆଞ୍ଚଳିକ ବିକାଶ ପରିଷଦ, ଲୋଇସିଂହା।
ଲୋଇସିଂହା ଏନ୍ଏସି ଆଜି ଘୋଷଣା ହେଲା, କାଣା କହିବେ?
ଆମ ବହୁତ ଦିନର ଲୋଇସିଂହା ଏନ୍ଏସି ଦାବିଟା ବହୁତ ଦିନ ଥିଲା, ଯାହା ବହୁତ ଦିନ ସପନ ଆମର ପୁରା ହେଲା। ଆଉ ସବୁ ଧନ୍ୟବାଦ ରାଜ୍ୟ ସରକାରକେ।
ଦୀର୍ଘ ଦିନରୁ ଅନେକ ସଂଗଠନ, ଲୋଇସିଂହା ଆଞ୍ଚଳିକ ବିକାଶ ପରିଷଦ ସହ ଦଳଗତ ନିର୍ବିଶେଷରେ ସମସ୍ତ ରାଜନୈତିକ ଦଳ ଲୋଇସିଂହାକୁ ଏନ୍ଏସି ଦାବିର ସହମତି କରି ଆସୁଥିଲେ। ଆଜି ଓଡ଼ିଶା ସରକାର 22 ନୂଆ ଏନ୍ଏସି ଘୋଷଣା କଲେ। ସେ ମଧ୍ୟରେ ବଲାଙ୍ଗୀର ଜିଲ୍ଲା ଲୋଇସିଂହାକୁ ମଧ୍ୟ ସଂଶ୍ଳିଷ୍ଟ କରିଥିବାରୁ ସମସ୍ତ ରାଜନୈତିକ ଦଳ ନିଜ ନିଜ ଭିତରେ ମିଷ୍ଟାନ୍ନ ବଣ୍ଟନ କରିବା ସହ ବାଣ ଫୁଟାଇ ସ୍ୱାଗତ କରିଛନ୍ତି। ଠିକ୍ ସେହିପରି ଦ୍ୱିତୀୟ ପର୍ଯ୍ୟାୟ ଘୋଷଣାରେ ସିନ୍ଧେକେଲା ସ୍ଥାନ ପାଇଥିବା ଖବର ପ୍ରଚାରିତ ହେବା ପରେ ଗ୍ରାମରେ ଉତ୍ସାହ ଦେଖାଦେଇଥିଲା। ଜାଗା ଜାଗାରେ ଫୋଟକା ଫୁଟାଇ ତଥା ମିଷ୍ଟାନ୍ନ ବଣ୍ଟନ କରି ଲୋକେ ଖୁସି ଜାହିର କରିଥିଲେ। ଏହି ଅବସରରେ ସରପଞ୍ଚ ନରେଶ ଅଗ୍ରୱାଲ ଓ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ସନ୍ତୋଷ ନାୟକଙ୍କ ନେତୃତ୍ୱରେ ସ୍ଥାନୀୟ ଦୁର୍ଗା ମଣ୍ଡପରେ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ କରି ଅପରାହ୍ନ 4ଟାରେ ଘଣ୍ଟବାଦ୍ୟ ସହ ଏକ ବିରାଟ ଶୋଭାଯାତ୍ରା ଦୁର୍ଗା ମଣ୍ଡପ ନିକଟରୁ ବାହାର କରାଯାଇଥିଲା।
ସାର୍, ଆଜି କାଣା ହେଇଛେ? ଗୋଟେ ଉତ୍ସବ ଭଳିଆ ସିନ୍ଧେକେଲା ଜଣା ପଡୁଛେ, କାଣା ହେଇଛେ?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସିନ୍ଧେକେଲାକୁ ଯେତେବେଳେ ଏନ୍ଏସି ଘୋଷଣା କଲେ, ଆଜି ପ୍ରତ୍ୟେକ ଘରେ ମା, ଭଉଣୀ, ଜନସାଧାରଣ ସମସ୍ତେ ହୁଲାହୁଲି ଆଉ ହରିବୋଲ ଡାକରେ ଆଜି ସିନ୍ଧେକେଲା କମ୍ପି ଉଠିଥିଲା। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଏବେ ଘଣ୍ଟବାଦ୍ୟରେ ସ୍ୱାଗତ ସମ୍ବର୍ଦ୍ଧନା ଦେଉଛୁ। ଆଉ ବହୁତ ଦିନର ଆମର ଦାବି ଥିଲା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ସିନ୍ଧେକେଲାକେ ଏନ୍ଏସି ଘୋଷଣା କରିଥିବାରୁ